ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଇବାର କାରଣ ହେଉଛି, ଆପଣମାନଙ୍କ ଭଲପାଇବା ପାଇଁ ଆଜି ମୁଁ ମୋର ଇଚ୍ଛା ପୂରଣ ହେବାକୁ ଯାଉଛି। ତାହା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖୁଥିବା ଭିଡ଼ିଓଟି ପୁରା ଦେଖନ୍ତୁ, ସ୍କିପ୍ ବିଲକୁଲ ବି କରିବେନି। ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ମୋର ଧନ୍ୟବାଦ ଦେବାର କାରଣ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଥମ୍ବନେଲ୍ ପଢ଼ି ଜାଣିସାରିଥିବେ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ସୂଚନା ଦେବା ପାଇଁ ଚାହୁଁଛି ଯେ ଆଜିକାଲି ସମସ୍ତେ ୟୁଟ୍ୟୁବରୁ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି। ଅନଲାଇନ୍ ଇନକମ୍ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ବର୍ତ୍ତମାନ ତ ଅନଲାଇନ୍ ତ ଆଜିକାଲି ସମସ୍ତ ମୋବାଇଲରେ ତ ଆଣ୍ଡ୍ରଏଡ଼୍ ସେଟ୍ ସମସ୍ତଙ୍କ ପାଖରେ ଅଛି। ଅନଲାଇନ୍ ଇନକମ୍ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଫ୍ୟାସିଲିଟି ଆସିଲାଣି। ତେଣୁ କରିକି ଆଜିକାଲି ତ ପ୍ରାୟତଃ ଲୋକ ୟୁଟ୍ୟୁବରୁ କିଛି ପଇସା ୟାର୍ନିଂ କରିବା ପାଇଁ ଚାହୁଁଛନ୍ତି। ତେଣୁ ମୋର ବି ସେମିତି କିଛି ଇଚ୍ଛା ଥିଲା ୟୁଟ୍ୟୁବରୁ କିଛି ୟାର୍ନିଂ କରିବା ପାଇଁ। ଆଜକୁ 2 ବର୍ଷ ପୂର୍ବରୁ ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିଲି। ସେଥିରେ ମଧ୍ୟ ଭିଡ଼ିଓ କିଛି ଅପଲୋଡ଼ ବି ମଧ୍ୟ କରୁଥିଲି ଆଉ କିଛି ଭ୍ୟୁଜ୍ ବି ଆସୁଥିଲା। ତ ଭ୍ୟୁଜ୍ ହିସାବରେ କହିବାକୁ ଗଲେ ପର ଗୋଟେ ଭିଡ଼ିଓରେ ମୋର ଭ୍ୟୁଜ୍ ଆସୁଥିଲା ଏମିତି 20, 25, ହାଷ୍ଟଲି 50 ପାରିବା ମୁସ୍କିଲ ହେଉଥିଲା। ତେଣୁକରି ଏଭଳି ଆସିବା ଦ୍ୱାରା ମୋର କିଛି ମଧ୍ୟ ଏମିତି ଭିଡ଼ିଓ କରିଥିଲି, ପୁଣି ବନ୍ଦ କରିଦେଉଥିଲି, ପୁଣି ଓପନ୍ କରୁଥିଲି। ଏମିତି କିଛି ଭିଡ଼ିଓ ପୁଣି ନେଟ୍ରେ କିଛି ଦେଖୁଥିଲି, କିଛି ପଇସା ପୁଣି ଇନକମ୍ କରୁଛନ୍ତି, ସେ ମାଇଣ୍ଡରେ ପଶିଲା, ପୁଣି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ପୁଣି ଦେହରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି। ଏଇଭଳି କରି ମୋର 2 ବର୍ଷ କଟିଗଲା। ତ ଏମିତି ଭିଡ଼ିଓ କରିଚାଲିଥିଲି, କରିଚାଲିଥିଲି। ତ 4 ମାସ ପୂର୍ବରୁ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଗୋଟେ ମାଉସୀ ଜଣଙ୍କର ଭିଡ଼ିଓ ଅପଲୋଡ଼ କରିଥିଲି। ମଧ୍ୟ ତାକୁ ମଧ୍ୟ କିଛି ସୁଟିଂ କରିଥିଲି, କିଛି ଫନି ଟାଇପ୍ର କିଛି ଏଡ଼ିଟିଂ ଥିଲା, ଫନି ଟାଇପ୍ର କରି ଛାଡ଼ିଥିଲି ଭିଡ଼ିଓଟି। ତାହା ଏଇ କିଛି ଦିନ ପୂର୍ବରୁ, ତାହା ମଧ୍ୟ 4 ମାସ ହେଲା ଛାଡ଼ିଥିଲି, କିନ୍ତୁ ଏଇ କିଛି ଦିନ ପୂର୍ବରୁ ତାହା ଭାଇରାଲ୍ ହୋଇଯାଇଛି। ଯେତେବେଳେ ସେ ଭିଡ଼ିଓଟି ମୁଁ ଦେଖିଥିଲି ଭାଇରାଲ୍ ହେଇଯାଇଛି, ମୋତେ ଦେଖି ମୋତେ ବହୁତ ଖୁସି ଲାଗିଥିଲା। ଆପଣମାନେ ଯଦି ସେ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କଟି ବି ଦେଇଦେବି, ମଧ୍ୟ ଯାଇକି ଦେଖିନେବେ। ସେ ଭିଡ଼ିଓଟି ଭାଇରାଲ୍ ମଧ୍ୟ ହେଇଛି। ତେଣୁ ଏଇସବୁ କେବଳ ଏତିକି ଭଲ ପାଇବା କେବଳ ଆପଣମାନଙ୍କ ତରଫରୁ ମିଳିଛି। ଏସବୁ ମିଳିବା ଦ୍ୱାରା ମଧ୍ୟ ମୁଁ ବହୁତ ଖୁସି ଅଛି, କିନ୍ତୁ ଆହୁରି ଭଲ ପାଇବା ଦରକାର, ଯାହାକି ୟୁଟ୍ୟୁବ୍ କମ୍ପାନୀ ତରଫରୁ ମୋର ନିହାତି 1000 ସବସ୍କ୍ରାଇବର ଦରକାର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର, ଯାହାକି ଏତେବେଳେ ତ ମୋର ସମ୍ପୂର୍ଣ୍ଣ ପୁରା ହେଇନାହିଁ। କହିବାକୁ ଗଲେ 90% ପୁରା ହେଇଛି, 10% ମୋର ବାକି ଅଛି। ତେଣୁକରି ସେ 10% ପାଇଁ ଆପଣମାନଙ୍କୁ ମୋର ହେଲ୍ପ ଦରକାର, କାହିଁକିନା ଆପଣ ହେଲ୍ପ କଲେ ମୋର ହିଁ 10% ପୁରା ହେଇଯିବ। ତେଣୁ 10% ପୁରା କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କରିବା ତଳେ ଲେଖା ହେଇଛି ସବସ୍କ୍ରାଇବ୍ ବଟନ୍। ସବସ୍କ୍ରାଇବ୍ କଲେ ତା ପାଖରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବାସ୍, ଏତିକି କରିବାର ଅଛି। ଏଇ ମେସେଜଟି ଦେବାର କାରଣ ହେଲା, ଯେଉଁ ଭାଇମାନେ ମୋର ୟୁଟ୍ୟୁବ୍ ବନାଇବା ପାଇଁ ଚେଷ୍ଟା କରୁଛନ୍ତି ବା ୟୁଟ୍ୟୁବ୍ ବନେଇ ସାରିଛନ୍ତି, ସେମାନେ କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯାହାଫଳରେ ଭ୍ୟୁଜ୍ ଆସୁନି, ବନ୍ଦ କରିଦେଉଛନ୍ତି। ଭ୍ୟୁଜ୍ ନ ଆଇଲା ବେଳକୁ ଆମର ଚ୍ୟାନେଲଟିକୁ ମଧ୍ୟ ବନ୍ଦ କରି ରଖିଦେଉଛନ୍ତି। ତେଣୁ ମୋର ବିନୀତ ଅନୁରୋଧ ଯେ ଆପଣମାନେ, ମୁଁ ବି ସେମିତି କରୁଥିଲି, କିନ୍ତୁ ଆଜି ମୁଁ ଜାଣିପାରିଲି ଯେ କଣ୍ଟିନ୍ୟୁ କଲେ ଭିଡ଼ିଓ କିଛି ଆପଣଙ୍କୁ ଫଳପ୍ରାପ୍ତ ହେଇପାରେ। ତେଣୁକରି ଆପଣମାନେ, ମୋର ବିନୀତ ଅନୁରୋଧ ଯେ ଆପଣମାନେ ବି ଭିଡ଼ିଓ ଡେଲି ଅପଲୋଡ଼ କରନ୍ତୁ, ଡେଲି କରିଯାଅ, ଯାହା ବି ଗୋଟେ ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଫଳପ୍ରାପ୍ତ ଦିନେ ନା ଦିନେ ହେଇପାରିବ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ।